ଆହା, ଶୁଣ ହୋ ସୁଜନେ। ନନା।
ଓ।
ଇଏ ସେ ଏମିତିଆ ଲୋକ।
ଛି ଛି ଛି।
ଛି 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 ଛି।
ନେଇଗଲା ଗାମୁଛା।
ହଁ।
ହଁ।
ଆରେ, ଜୀବନରେ ଦେଖି ନାହିଁ ଏମିତିକା ଲୋକ।
ଜ୍ଞାନୀ ଗୁଣୀ ହେଲେ ଭାଇ ପ୍ରକୃତି ତା ଜୋକ।
ଆହା, ନେଇଗଲା ଗାମୁଛାଟା, ଜମା ଦେଲା ନାହିଁ।
ଗାଧଉଥିବ ସେ, ତାକୁ ମାଛ ଯିବେ ଖାଇ।
ଭାଇନା, ମାଛ ଯିବେ ଖାଇ। ହରି ବୋଲ, ହରି ବୋଲ।
ଛି, ଛି, ଛି। ନେଇଗଲା ନନା, ବ୍ରାହ୍ମଣ ପୁଅର ଗାମୁଛା ନେଲା।
ଭାରି ଦିଦିଆ ବୁଢା।
ଶନି ଚଳିବ।
ହଁ।
ସପ୍ତମ ଚନି ଓ।
ଭାରି ଦିଦିଆ ବୁଢା।
ଓ।
କିନ୍ତୁ ଭାରି କୁହାଳିଆ।
ହଁ ହଁ, ଜ୍ଞାନୀ ବି।
ହଁ, ଜ୍ଞାନୀ ବି।
ହଁ, ଚାଲ ଚାଲ ଚାଲ।
ପରମ୍ପରାକୁ ବଜେଇ ରଖିଛି।
ବଜେଇ ରଖିଛି। ଆଉ ଚାଲ, ଆଗକୁ ଯିବା, ଆଗକୁ। ଓହୋ, ନନା ନେଇଗଲା।
ନଉ ସେ ଗାମୁଛା।
ଏ ଛି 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 ଛି।
ସେ ଗାମୁଛା ମୁହଁ ଚାହାଣା ନାହିଁ।
ନା।
ଗରେ ଗାମୁଛା, ଗରେ ଗଙ୍ଗା ନେଲା।
ଗଙ୍ଗା ନେଲା।
ମରେ ମହାନଦୀ ନେଲା।
ନଉ।
ଛଅରେ ଛଅ ଛଅ ଛଅରେ ଛତର ବଜାର କେନାଲ ନେଲା।
ଛତର ବଜାର କେନାଲ।
ନଉ ସେ ସବୁ ଯାକ।
ବ୍ରାହ୍ମଣ ପୁଅର କଣ ଧର୍ମ ସରିବ?
ହଉ।
ଓହୋ।
ଚାଲ ଚାଲ, ଆଉ କୋଉଠିକି ଯିବା।
ଓହୋ।
ହଁ।
ଚାଲ ଚାଲ, ଆଗରେ ଦେଖିବା ଚାଲ।
ଆଉ କୋଉଠିକି ଯିବା?
ହଁ।
ଦେଖୁଛ ମା କଣ ଆଣି? ଆହା, ଲୁଚାଇ ପଣସ କଠା ଦଉଅଛି ଆଳୁ।
ଆର ବରଷକୁ ଆଉ ପଣସ ନ ଫଳୁ।
ଆହା, ଯାହା ହଉ ପଛେ ମା ଦେଇ ଅଛି ଦାନ।
ଏଣୁ ମହାପ୍ରଭୁ ତାକୁ ଦିଅ କିଛି ପୁଣ୍ୟ, ପ୍ରଭୁ ଦିଅ କିଛି ପୁଣ୍ୟ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା।
ଓହୋ, ଆୟୁଷ୍ମତି ହ ମା, ଆୟୁଷ୍ମତି ଯଶମତି ହ ମା।
ପ୍ରଭୁ ଜଗନ୍ନାଥ।
ଓ ନନା।
ହଁ।
ଏ ଥାଳ ଭରିଦେଲେ ମା ମାନେ ନୁହଁ?
କାଳିଆ ପାଟ।
ହଇଓ ନନା।
କାଳିଆ ପାଟ ଗାଁ।
ଓ ନନା।
ହଁ।
ଏ ବ୍ରାହ୍ମଣ ପୁଅ, ତମ କାନ୍ଧଟା ଭାରି ନଙ୍ଗଳା ଦଉଛି।
ଆଚ୍ଛା।
ମୋର ଏଇ ଗାମୁଛା ଖଣ୍ଡେ ପକେଇ ପଛରେ ତମେ ଦବ ଆଉ କଣ।
ହଁ, ଦେ, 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 ଦେ। ପଛରେ ଦେବି।
ଆହା।
ଏଇଟା ନଦେଲେ ହବନି।
ନାହିଁ, କଣ ବ୍ରାହ୍ମଣ ଆଉ କଣ ରଖିବ ତମେ?
ହଁ, ହଉ, ଦେଇଦେବି। ହଁ, ମୁଁ ହଁ, ଦେଇଦେବି।
ତମେ କଣ ରଖିବ ନନା, ତମକୁ ଶୋଭା ପାଇବ?
ହଁ, ମୁଁ ଦେଇଦେବି।
ଆହା ହା ହା।
ଆଉ ଚାଲ, ଆଉ କୋଉଠି ଯିବା।
ଆହା ଆହା ନନା।
ନନା।
ଏଇ କୁନି ଝିଅଟା ଠିଆ ହେଇଗଲାଣି ଭିତରେ।
ଆହା, ଗାଧେଇ ଯାଇଛି ମା, ଝିଅ ଦିଏ ଭିକ।
ମା ମହାଲକ୍ଷ୍ମୀ ସେ ଝିଅକୁ କୃପା ରଖ।
ଆହା, ପାଠ ପଢୁଅଛି ପୁଣି ନାଚ ଶିଖୁଅଛି।
ଇଂରାଜୀରେ ଦୁର୍ବଳଟି ଫେଲ ହେଇଛି।
ଭାଇନା, ନନା, ଯଦି କୃପା ହବ ପାସ କରିବ।
ନନା, ଫେଲ ହେଇଛି। କଲେଜକୁ ଯାଇ ପୁଣି ହନର୍ସ ପଢିବ।
ଆହା, ହନର୍ସ ପଢିବ, ପୁଣି ହନର୍ସ ପଢିବ।
ଦେଶ ଜାତି ପାଖେ ପୁଣି ନାଟି ରଖିବ ଝିଅ।
ଭାଇନା, ନାଟି ରଖିବ।
ଏ ନନା, ସେଇଟା କଣ ନେଇଗଲା?
ଆଉ ଏ ମୋ କତି ରଖୁଛି।
ସେଇଟା କଣ ନେଇଗଲା?
ସବୁ ପଇସା ଯାକ ମୋ କତି ରଖୁଛି।
ମୁଁ କଣ ସାବତ ପୁଅ?
ବେଳ ଗୁଡ଼ିକୁ ବାଣ୍ଟି ହେଲି।
ସବୁଦିନ ପଇସା ଆଗୁଆ ନେଇଯାଉଛ।
ନା ନା, ଆମେ ଦି ଭାଇ ଗୋଟିଏ ପୁଅ।
ହଉ ହଉ।
ଯା, ଝିଅକୁ ଆଶୀର୍ବାଦ କର।
ହଁ, ଯଶସ୍ୱିନୀ ହଲୋ ମା।
ହଲୋ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା।
ଓ।
ଆହା, ଏ ମାଉସୀ ଦାନ ଦିଏ ତା ପାଟିରେ ଗୁଣ୍ଡି।
ଗୁଣ୍ଡି ନୁହଁ ରେ ନନା, ସେ ହରଡା ଖଣ୍ଡି।
ଆହା, ସେ ମାଉସୀ ଦାନ ପୁଣି ପଇସା ଦେଇଛି।
ବଧୁ ବେଶେ ସାଙ୍ଗରେ ତା ନାତୁଣୀ ଆସିଛି ନନା।
ନାତୁଣୀ ଆସିଛି। ନାତୁଣୀ କି ଟିକେ ହଁ, ଜୟ ଜଗନ୍ନାଥ, କୋଟି ପରମାୟୁ ହଉଲୋ ମା।
ଏ ମାଲୋ, ଆହା।
ଘଣ୍ଟ ଘୋଡେଇ ଥା ଲୋ ମା। ଚାଲ ଚାଲ।
ନନା, ଯିବା?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ଦେଖୁନା କେତେ ଆଇଲେ।
ଆହା।
ଆଚ୍ଛା, ହଉ, ଆଣ ଆଣ ଆଣ।
ନେଇଯା ନେଇଯା ନନା, ନେଇଯା।
ନେଇଯା, ନେଇଯା।
ଓହୋ। ଦିଅ ଦିଅ ଦିଅ।
ବଢିଆ ବଢିଆ ମା ମାନେ ବଢିଆ ଆମର।
ମା ମାନେ ଯଶସ୍ୱିନୀ ହୁଅନ୍ତୁ।
ଏ ନନା, ଦେଖିଲ?
କୋଟି ଓ ହେଇ।
ଆହା, କୈବର୍ତ୍ତ ଭାଇ ଜଣେ ଜାଲ ବୁଣୁ ଅଛି।
ମାଛ ଧରିବାକୁ ଯିବ ଦିନ ସେ ଗଣୁଛି।
ଆହା, କୂଳର ବେଉସା ପୁଣି ସିଏ କରୁଅଛି।
ଇଏ କରମ ତା ଧରମ ସେ ଏକା ବୁଝିଛି ନନା।
ସେ ଏକା ବୁଝିଛି।
ନନା।
ହଁ।
ଇଏ ଜାଲକୁ ଦେଖି କଣ ଭାବୁଛ ତମେ, ଟିକେ ମତେ କହିଲ।
ଏ ଜାଲକୁ ଦେଖି ଭାବୁଛି କେତେ ଚାଲାଖିରେ ସେ ଜାଲ ବୁଣୁ।
କେତେ କୁଟୁକମ।
କେତେ କୁଟୁକମ।
ମୁଁ କିନ୍ତୁ ନନା ଆଉ ଗୋଟେ କଥା ଭାବୁଛି। ଇଏ ଭାଇନା ଯେମିତି ଜାଲ ବୁଣୁଛନ୍ତି, ଓପର ବାଲା ଉପରେ ବସି ଆମ ପାଇଁ ଏମିତି ମାୟା ମୋହର ଜାଲ ପ୍ରତି ମୁହୂର୍ତ୍ତ ବୁଣୁଛି। ଆଉ ଆମ ଭଳିଆ ମୂର୍ଖ ମାଛ ତା ଦେହରେ ଧରା ପଡୁଛି।
ଆଚ୍ଛା ଭାଇନା, ନାଁ କଣ?
ମୋ ନାଁ କ୍ଷୀରୋଦ ତାରାଇ।
ଜୀବନ କାଳରେ ସବୁଠାରୁ ବଡ ମାଛ କେତେ କେତେ ବଡ ଧରିଛ?
ହଁ, ଏମିତି କିଲେ 2 କିଲୋ କତରୁ ଆରମ୍ଭ କରି 35-40 କିଲୋ ପର୍ଯ୍ୟନ୍ତ ମାଛ ଧରିଛୁ।
40 କିଲୋ ଗୋଟା ମାଛ?
ହଁ।
ନନା।
ବେଟା, ବୁରୁଙ୍ଗ, ମଗର, ତିମି ଏମିତିକା ମାଛ ବି ଧରିଛୁ।
ଏତେ ବଡ ମାଛ ଧରିଛ?
ତିମି ବି ଧରିଛନ୍ତି?
ହଁ।
ଆରେ ଭାଇ।
ଆଚ୍ଛା, ଏଇ ମାଛ ଧରା ଭିତରେ ଗୋଟେ ଅନୁଭୂତି କୁହନ୍ତୁ, ସୁଖ ହଉ ବି ଦୁଃଖ ହଉ।
ହଁ, ଏମିତି ଆମେ ନଦୀ ଉପରକୁ ଯାଉ, କେତେ ବାତ୍ୟା ଭୋଗିଛୁ, କେତେ ବନ୍ୟା ବି ଭୋଗିଛୁ, କେତେ ବର୍ଷା ବି ଭୋଗିଛୁ, ଏମିତି ଅନେକ ଭୋଗିଛୁ। ଆଉ ଦେହର ଯନ୍ତ୍ରଣା ବି ବହୁତ ପାଇଛୁ, ମାଛରେ ବି ଖଣ୍ଡିଆ ଖାବରା ମଧ୍ୟ ହେଇଛୁ। ଏଇ ମାଛ କାହିଁକି ନା ଆକୁ ଆମେ ଭୟ କରୁନୁ, ଏ କୂଳରେ ଆମେ ଜନ୍ମ।
ବାପ ଅଜା ଏଇ ମାଛ ଧରି କୁଟୁମ୍ବ ପୋଷୁଥିଲେ, ଆମେ ତାଙ୍କ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଏଇ ମାଛ ଧରୁଛୁ।
ଆଚ୍ଛା ଭାଇନା, କ୍ଷୀର ଭାଇ।
ଆଜ୍ଞା।
ଏ ଯୋଉ ହାତରେ ଯୋଉଟା ଧରିଛ, ତା ଦେହରେ ଜାଲ ବୁଣୁଛ, ଏଇଟା କଣ?
ଏଇଟା ହଉଛି ଶଣିକ, ଏଇଟା ହଉଛି ଶଣିକ।
ଓ ଭାଇନା, ବୁଝିଗଲ?
ଶଣିକ।
ଶଣିକ, ସେଇଟା ହଉଛି ଡାମ୍ଫୁଣ।
ଅଖା, ଅଖା। ଅଖା ସିଲେଇ।
ସିଲେଇ ହେଲା, ଝୋଟ ସିଲେଇ ହେଲା।
ଗୁଆପଟ ଅଖା, ହଁ।
ଗୁଆପଟ ଅଖା। ଇଏ ହେଲା ଶଣିକ। ଆଚ୍ଛା, ବର୍ଷକୁ କେଇଟା ଏମିତି ବୁଣୁଛ?
ଏମିତି 5-7ଟା ଜାଲ ବୁଣୁଛୁ।
ଏ ଗୋଟା ଜାଲ କେତେ ଟଙ୍କା ଲେଖାରେ ବିକ୍ରି ହଉଛି?
ୟାକୁ ବିକ୍ରି କଲେ 1000-1200 ବିକ୍ରି ହବ।
ଗୋଟାକ କେତେ ଦିନ ଲାଗୁଛି ଗୋଟା ଜାଲ?
ଏ ଜାଲ ଫିଟିଂ ବିକ୍ରି ହଉଛି ବଜାରରେ, ତାକୁ ଖରିଦି କରି ଆଣି ନିଜେ ଫିଟିଂ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ସୂତା ଆଣିକି ଏଠି ବିକ୍ରି କରୁଛନ୍ତି। ଆଉ ମୁହଁଟା ଭଲ ଦେଖାଯାଉନି, ଟିକେ ବାହାରକୁ ପଳେଇ ଆସନ୍ତୁ। ଆଜ୍ଞା, ଟିକେ କୁହନ୍ତୁ, କେବେ ଗୋଟେ ଭଲ ଅଭିଜ୍ଞତା, ସମୁଦ୍ର ଭିତରକୁ ଯାଇଥିଲେ, ସବୁଠୁ ଭଲ ଆଉ ସବୁଠୁ ଖରାପ ଅଭିଜ୍ଞତା କଣ?
ହଁ, ଏମିତି ମାଛ ଧରିବା ପାଇଁ ମହାନଦୀ କି ଯାଇଥିଲୁ।
ଆଚ୍ଛା।
ବାତ୍ୟା ଟିକେ ହେଲା। ଆଚ୍ଛା, ବାତ୍ୟାଟା ଆମ ପାଖରେ ତ ଡଙ୍ଗା ଇଏ ରେଡ଼ିଓ ଫେଡ଼ିଓ କିଛି ନାହିଁ, ଆମେ ଜାଣିପାରିଲୁନୁ। ଆମେ ସେ ନଦୀ ଉପରେ ରହିଗଲୁ, ଅନେକ ମାଡ଼ ସହିଛୁ, ହୁଲି ଡଙ୍ଗା ବୁଡ଼ିଗଲା।
99 ବାତ୍ୟା?
ହଁ।
ଆଚ୍ଛା, ହଉ।
ଏ ବାପ।
ସେଇଠୁ କଣ ହେଲା ଆଉ?
ସବୁ ପହଁରି ପହଁରି ଆସି କୂଳ ଧଇଲୁ ଆଉ।
କାନ୍ଦି ଜୀବନ ବଞ୍ଚିଗଲା।
ଜୀବନ ବଞ୍ଚେଇ ପଳେଇ
ହଁ।
ସେଇ ବାତ୍ୟା ଭିତରେ ପହଁରିଲେ?
ହଁ, ସେ ବାତ୍ୟା ଭିତରେ ପହଁରିଲୁ।
କେଇ ଦିନ?
ଭଗବାନ ବଡ ଲୋକ ବଞ୍ଚେଇ ରଖିଲେ।
ହଁ, ବଞ୍ଚେଇଲେ।
ସେତିକି ହଉଛି ସବୁଠୁ ଭାଗ୍ୟର କଥା।
ଆଚ୍ଛା, ଇଏ ଆଙ୍ଗୁଠି କଣ ହେଇଛି?
ଏ ଆଙ୍ଗୁଠି ଶତ୍ରୁ ମାଛ ଧରିବା ପାଇଁ ଯାଇଥିଲି, ଶୋଇଥିଲି, ଶତ୍ରୁ ଲୋକମାନେ ଆଣିଦେଲେ।
ଜାଣିକିରି?
ହଁ।
ଶତ୍ରୁ ଲୋକମାନେ ଆଣିଦେଲେ?
ହଁ।
କାହିଁ ଆଣିଲେ?
ଆଣିଦେଲେ, ବିରୋଧୀ ଥିଲା, ଆଣିଦେଲେ।
ଆଚ୍ଛା, ଏ ଆଙ୍ଗୁଠି କଟିଗଲେ କଣ ମାଛ ଧରିବାରେ ଅସୁବିଧା ହବ?
ଆଉ ସେମିତି କଷ୍ଟରେ କଷ୍ଟରେ ଟିକେ ଧରୁଛୁ।
ଆଖିରୁ ଲୁହ ଝରି ଯାଉଛି।
ଏଠି ବୃତ୍ତି ପଶିଲେ ବି ଶତ୍ରୁ ତିଆରି ହେବେ।
ଶତ୍ରୁ ତିଆରି ହେବେ।
ଆଉ ଦ୍ୱିତୀୟ କଥା, ଭାଇନା ଯୋଉ ବଞ୍ଚିଲେ, ଇଏ ସବୁ ଉପରବାଲାଙ୍କ ନିୟମ।
99 ବାତ୍ୟା।
ହଁ ବାବା, ମହାବାତ୍ୟାରୁ ଆପଣ ବର୍ତ୍ତିଛନ୍ତି। ଆଉ ଆପଣଙ୍କ ସହିତ ମିଶିକି ଭାରି ବଢିଆ ଲାଗିଲା।
ଖୁସି ଲାଗିଲା।
ଆପଣଙ୍କୁ ଦେଖୁଥିବା ଆମ ଦର୍ଶକମାନେ ଗୋଟେ ପ୍ରେରଣା ପାଇବେ, ଭଗବାନ ଅଛନ୍ତି ମାନେ ମଣିଷକୁ କେହି ମାରିପାରିବେନି।
କେହି ମାରିପାରିବେନି।
ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ, ବୋହୂ, ଝିଅମାନେ ବିବାହ ହେଇଗଲେଣି। ଗୋଟିଏ ପୁଅ ବିବାହ ହେଇଛି, ଆଉ ସ୍ତ୍ରୀଟିଏ ପାଖରେ ଅଛି।
ଆଚ୍ଛା, ପେଟ ପାଟଣା କେମିତି ସବୁ?
ଏଇ ମାଛ ଧରି ପେଟ ପାଟଣା ପୋଷୁଛୁ।
ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ହାତରୁ ଏମିତି ନୀତି ଜାଲ ବୁଣା ହେଇଥାଉ, ନୀତି ଅଞ୍ଚଳବାସୀ ନୂଆ ନୂଆ ମାଛ ଖାଉଥାନ୍ତୁ।
ଖାଉଥାନ୍ତୁ।
ନା କଣ? ହଉ, ଆସିଲୁ ଆଜ୍ଞା, ନନା, ଆଉ ଡେରି କରିବାନି, ସମ୍ପର୍କର ଡୋରଟା ବଢେଇବା।
ଦିବର ଭାଇ, ଆମେ ଯିବା ପୂର୍ବରୁ ଆପଣ ଆମ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ, ସେ ସଦସ୍ୟ ରୂପେ ଗୁଆ ଟିକେ ଦେଲୁ। ଇଏ ଗୁଆ ଟିକେ ସାଇତି ରଖିଥିବେ ଯେତେ ଦିନ ଯାଏ ଥିବେ, ଆଉ ଆମକୁ ମନେ ରଖିଥିବେ, ଆଉ ଚ୍ୟାନେଲକୁ ମନେ ରଖିଥିବେ। ଆମେ ଏବେ ବିଦାୟ ନେବା।
ହଉ, ଆସୁଛୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଯିବା।
ଜୟ ଜଗନ୍ନାଥ।
ଓହୋ।
ଓହୋ ନନା।
ଓ।
ଇରେ, କଣ ପୁଳା ପୁଳା ଠିଆ ହେଲେ?
ହଁ।
ଆହା, ପୁଳା ପୁଳା ମହିଳାଟି ହୋଇଛନ୍ତି ଠିଆ,
କେହି ଧରୁନାହାନ୍ତି ଟି ଦାନ ଦବାନା।
ଆହା, ଦାନ କଲେ ପୁଣ୍ୟ କଲେ ଜୀବନଟି ଧନ୍ୟ।
ଅରଜୁଥିବୁ ଲୋ ମା ନୀତି କୋଟି ପୁଣ୍ୟ, ଭାଇନା, ନୀତି କୋଟି ପୁଣ୍ୟ। ଦିଅ ମା, ଦିଅ, ଏଥିରେ ଦିଅ, ଏଥିରେ ଦିଅ।
ହରି ବୋଲ, ହରି ବୋଲ। ଟଙ୍କା ମିଳୁଛି ଆଉ ଚାଉଳ ମିଳୁଛି, ଦେଶୀ ଆଳୁ ମିଳୁଛି। ମାଲୋ କୋଟି ଯଶସ୍ୱିନୀ ଭବ, ଯଶସ୍ୱିନୀ।
ଯଶସ୍ୱିନୀ ହୁଅ ମା, ନା, ଯିବା ଯିବା। ଯିବା।
ଚାଲ, ଚାଲ, ଚାଲ।
ଏ, ଭାରି ସୁଧାର ଗାଁ।
ହଁ, ଭାରି, ଭାରି, ହଁ, ଜୟ ଜଗନ୍ନାଥ।
ମା ମାନେ ଆମର ଦେବୀ। ଓହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା।
ଓ।
ଦେଖିପାରୁଛ?
ଆହା।
କାଳିଆପାଟ ଗାଁ ପୁଣି କେତେ କଳାରେ ଭରପୁର।
ଓହୋ।
ରଙ୍ଗ ବେରଙ୍ଗ ଝୋଟି।
ଝୋଟି। ଏ ସ୍ୱସ୍ତିକ ଚିହ୍ନ।
ଆହା। କେତେ କୁଟୁକମ ହେଇ ଝୋଟି ପଡ଼ିଛି।
କିଏ ସେ ଭଉଣୀ କୁହ ଆକୁ ଆଙ୍କିଛି।
ଆହା, ସରି ସରି ପଦ୍ମ କଢି ସ୍ୱସ୍ତିକ ଚିହ୍ନ।
ଦେଖୁ ଦେଖୁ କିଣି ନେଲେ ପଣ୍ଡାଙ୍କ ମନ।
ଭାଇନା।
ଓ।
ସେ କିଏ ସେ ଆକୁ ଆଙ୍କିଛି, ତାକୁ ଟିକେ ପଦାକୁ ଡାକ, ତାଙ୍କ ସାଙ୍ଗରେ ଟିକେ କଥା ହବା ଦୀପଦ।
ଭେଟିବା। ଏଇ ମା ମାନେ ପକେଇଛନ୍ତି ଝୋଟି।
ଆଙ୍କ ହାତରେ ରଙ୍ଗ ଲାଗିଛି ମାନେ ଏଇ ଦୁଇ ଜଣ
ଏଇ ଦି ଭଉଣୀ ଝୋଟି ପକଉଛନ୍ତି, ଏଇ ମା ମାନେ।
ହଁ।
ନା କଣ ଆଜ୍ଞା?
ରାନୁ।
ରାନୁ, ଭଲ ନା।
ରାନାନୀ ସାମଲ।
ରାନୀ ନାନୀ ସାମଲ।
ରାନାନୀ ସାମଲ।
ରାନାନୀ, ଶ୍ରୀମତୀ ରାନାନୀ ସାମଲ।
ଆଚ୍ଛା।
କାଳିଆପଟ ଗାଁର ବୋହୂ।
ଆଜ୍ଞା।
କେତେ ବର୍ଷ ବୟସରୁ ଝୋଟି ପକେଇଲେଣି?
ମୁଁ ପିଲାଟି ବେଳୁ ପକେଇଛି।
ପିଲାଟି ବେଳୁ ଆଜି ଯାଏଁ?
ଆଜ୍ଞା।
ଝିଅ ବେଳେ ପକଉଥିଲେ, ବୋହୂ ହେଲା ପରେ ଏଠି ପକେଇଲେ।
ଆଜ୍ଞା।
ଘରେ କିଏ କିଏ ସବୁ?
ଶାଶୁ ନାହାନ୍ତି, ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ସ୍ୱାମୀ ଅଛନ୍ତି, ଦିଟା ପୁଅ।
ଯାହା ହଉ, ଶାଶୁ ନାହାନ୍ତି ବୋଧେ, ଭଲ ଭଲ।
ନାଇଁ ନାଇଁ।
ମୁକ୍ତି।
ମୁକ୍ତି ମିଳିଯାଏ।
ଲଢେଇ ଲଢେଇ ନାହିଁ।
ନା ନା। ମୋ ଶାଶୁ ସବୁଠୁ ଭଲ।
ସବୁଠୁ ଭଲ। ଆଉ ରାମତାଳି ନଢେଇ?
କିଛି ନାହିଁ।
ସ୍ୱାମୀ ଦେବତା?
ବହୁତ ଭଲ।
ଆଚ୍ଛା, ଏ ଝୋଟି ପଟି କେତେବେଳେ ଆଉ କେମିତି କେବେ କେବେ ପଡେ?
ଯୋଉ ମାଣବସାରେ।
ମାଣବସାରେ ପଡେ।
ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଯୋଉ ପୂଜା ହୁଏ, ଦାଣ୍ଡରେ ଆସି ପକାଅ।
ଆକାଶ ଟଣା।
ହଁ, ପଞ୍ଚୁକ।
ଆଚ୍ଛା, କେବଳ ଘରକରଣା ଭିତରେ ଝୋଟି କାମ ଜାଣିଛନ୍ତି ନା ଆଉ କ'ଣ କ'ଣ ହାତ କାମ ଜାଣିଛନ୍ତି, ଯାହା ଆମ ମା ମାନେ ଜାଣିବା ଦରକାର?
ହାତ କାମ ସେମିତି ସବୁ ଆଉ।
ପିଠାପଣା ହଉ।
ମୁଢି ଭଜା ଆଉ ମୁଢି ଭଜା ଜାଣିନ?
ନା, ଜାଣିନି। ନା।
ଦେଖିଲେ।
ଆଉ କ'ଣ?
ଆଉ କ'ଣ ଜାଣିଛ?
ବାହାଘର ଭାଙ୍ଗିଲା?
ପିଠା ଜାଣିଛି।
ରୋଷେଇ?
ଜାଣିଛି।
ସିଲେଇ?
ଜାଣିଛି।
ମା, ନାଁ କ'ଣ କୁହନ୍ତୁ?
ମଞ୍ଜୁଲତା ରାଉତ।
ମଞ୍ଜୁଲତା ରାଉତ। ଆଉ କେତେ ବର୍ଷ ହେଲାଣି ଝୋଟି ପକଉଛନ୍ତି?
ଛୋଟ ବେଳୁ ପକାଏ।
ଆଚ୍ଛା, ଆଉ କ'ଣ କ'ଣ ସବୁ କାମ ଜାଣିଛନ୍ତି?
ସିଲେଇ କାମ ଜାଣିଛି।
ଆଚ୍ଛା।
ବୁଣା ବୁଣି ଜାଣିଛି, ଉଲ ଜିନିଷ।
ଆଚ୍ଛା, ଯେବେ ଆପଣଙ୍କୁ ଦେଖଣି ଯାଇଥିଲେ, ଆପଣଙ୍କୁ ଦେଖିବାକୁ ବାହାଘର ପୂର୍ବରୁ ଆପଣଙ୍କୁ କୋଉ କୋଉ ବିଷୟରେ ପଚାରିଥିଲେ?
ପ୍ରଶ୍ନ ପଚାରନ୍ତି?
ହଁ, କୋଉ କୋଉ ବିଷୟରେ?
କିଛି ପଚାରିନାହାନ୍ତି।
ଆଉ ସିଧା ଦେଖିଦେଲେ କହିଲେ ଆମେ ବାହାଘର କରିଦେବା?
କିଛି ନ ପଚାରିଲେ ପଚାରିତେ ହାତ କାମ କ'ଣ ଜାଣିଛ?
ହଁ, ସେମିତି ପଚାରନ୍ତି।
ଚରଣ ନନା, ଦି ଜଣ ମାଙ୍କ ସହିତ ମିଶି ଭଲ ଲାଗିଲା। ଆଉ ଏଇ ଯୋଉ ହାତ କୁଟୁକମ ଆପଣମାନେ କରିଛନ୍ତି, ସତରେ ଦି ନନା ବିଭୋର ହେଲୁ। ଏ କୁଟୁକମକୁ ସାରା ଓଡ଼ିଶାବାସୀ ଦେଖିବେ। ଆଉ ଆମେ ଭାରି ଗୌରବାନ୍ୱିତ ଯେ କାଳିଆପଟ ଗାଁରେ ଏମିତି ଦି ଜଣ ମା ଆଉ ଭଉଣୀ ଅଛନ୍ତି, ଯେଉଁମାନେ ଏଡ଼େ ସୁନ୍ଦର କୁଟୁକମ କାମ କରିଛନ୍ତି।
ଝୋଟି
ଚରଣ ନନା, ତମେ ବି ଘରକରଣା କାମ ଭଲ କର।
ହଁ, ମୁଁ ଜାଣିଛି।
ହଁ, ଆମ ଚରଣ ନନା ଘରକରଣା ବିଷୟରେ ଜାଣିଛନ୍ତି ନା ନାଇଁ? ମାର୍ଗଶିର ମାସ ଗୁରୁବାର ହେଇଥିଲା, ବୁଧବାର ନୂଆ ବୋହୂ ଆମର ଝୋଟି ପାଇଁ ଆଣ କରିକି ରଖିଲେ, ରାତିରେ ପକେଇବେ। ଚରଣ ନନା ଭାବିଲେ, ମୁଁ କେବେ ମୋ ସ୍ତ୍ରୀକି ସାହାଯ୍ୟ କରେ ନା, ଆଜି ଗୋଟିଏ ଦିନ ଗୃହପାଳିତ ସ୍ୱାମୀ ଭାବରେ ସାହାଯ୍ୟ କରିବି। ଏବଂ ସେଇ ରାତିରେ ଚରଣ ନନା ନିଜେ ଆଣକୁ ଧୋଇଲେ ଆଉ ଝୋଟି ପକେଇଲେ। ସକାଳକୁ ତାଙ୍କ ସ୍ତ୍ରୀ, ମାନେ ଚରଣ ନନାଙ୍କ ନୂଆ ବୋହୂ, ମୋ ସ୍ତ୍ରୀକି ଫୋନ୍ କରି କହିଲେ, ଜାଣିଲ, କାଲି ରାତିରେ ଆଣ ରଖିଥିଲି ଫ୍ରିଜ୍ ଉପରେ, ଗୋଟେ ବିଲେଇ ଢାଳି ଦେଇଛି।
ସବୁ ଯାକ ଢାଳିଛି। ତାପରେ ବାକି ଯେତିକି ରହିଲା, ତା ଦେହରେ ଯୋଉ ବିରି ବଟା ହେଇଥିଲା, ତାକୁ ପକେଇ ଗୋଟେ ଚକୁଳି କରି ମୁଁ ରାତିରେ ଖାଇବି।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଚରଣ ନନା, ସମ୍ପର୍କର ସୂତ ଆଗକୁ ବଢ଼େଇବା।
ମା ମାନେ ଦୁଇ ଜଣ ଯାକ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ଜଣେ ଜଣେ ହେଲେ।
ସଦସ୍ୟ ହେଲେ।
ନିଅନ୍ତୁ। ରଖନ୍ତୁ।
ଡାହାଣ ହାତରେ ଗୁଆ ନିଅନ୍ତୁ। ଏ ଗୁଆ ସ୍ନେହ, ମମତା ଆଉ ଭଲ ପାଇବାର ଏ ବନ୍ଧନ ରହିଲା।
ଗୁଆ। ରହିଲା।
ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ମନେ ରଖିଦେବେ, ଜମା ଭୁଲିବେନି। ଆସୁଛୁ। ଜୁହାର।
ଆସୁଛୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଶରଣ ନା, ଏ ଗାଁରେ ପଶିଲା ବେଳକୁ ସେ ମୁରଲୀ ଭାଇ କହୁଥିଲା ଯେ ଏ ଗାଁରେ ତିନି ଜଣ ଖଣ୍ଡେ ଅଛନ୍ତି ପିଲା, ଆଖି ବୁଝିଦେଲେ ବି ସେ ସବୁ କଥା କହିଦେବେ, ସବୁ କଥା ପଢିଦେବେ, ସବୁ ଭବିଷ୍ୟତ କଥା ବି କହିଦେବେ।
ଓ।
ଏଇଠି ଅଛନ୍ତି, ଯିବା। ଆହା, ଭଗବାନ ଦେଇଛନ୍ତି ଏମିତିକା କଳା,
ଆଖିରେ ପଟି ବାନ୍ଧିଲେ ଦିଶେ ଜଳା ଜଳା।
ଆହା, ପିଲା ଠାରୁ ଯଦି ଅଛି ଏମନ୍ତ ଶକତି,
ବଡ ହେଲେ ଭାବ ଭାଇ ହବ ସେ କେମିତି?
ଭାଇନା ହବ ସେ କେମିତି?
ଆହାହାହା।
ଏଇଠି ବା ବଇଛନ୍ତି।
ଏଇ ପିଲାମାନେ। ଓ ବାବୁ, ଏଇ ପିଲାଙ୍କଠୁ ଆସିବା। ନା କଣ?
ଓମ୍।
ଆଉ ପଢାପଢି?
ଚାଲିଛି।
କ୍ଲାସ?
ଷ୍ଟାଣ୍ଡାର୍ଡ 5।
ଷ୍ଟାଣ୍ଡାର୍ଡ। ଆଚ୍ଛା ବେଟା, ତମ ବିଷୟରେ ଶୁଣିଲୁ, ତମେ କାଳେ ଆଖି ବୁଝିବି ଅନେକ ଜିନିଷ ଦେଖିପାର?
ହଁ।
ସତ?
ସତ।
ଆଖି ତ ବନ୍ଦ ହୁଏ, ଦେଖ କେମିତି।
ଆମକୁ ଶିଖା ହେଇଛି।
ସେଟା ମତେ କେମିତି କେମିତି ଲାଗୁଛି।
ଆଚ୍ଛା ହଁ ନନା, ଆମ ବେଳେ ଏସବୁ ନଥିଲା।
କି କୋଉ ପଟରେ ଦେଖୁଥିବେ, ସେ ଫୋର ଥବ କି କଣ?
ହଁ।
ଏ?
ହଁ, କଣ କୌଶଳ ଥବ।
ହଁ।
ଆଜି ପରୀକ୍ଷା ନବା।
ପରୀକ୍ଷା ଆଜି।
ଆଚ୍ଛା ବାପା, ଆମେ ତମେ ଆଖି ବୁଝିବୁ, ତାପରେ ତମକୁ ଯାହା ଦେଖେଇବୁ ତମେ ଆମକୁ ସେୟା ସେୟା କହିପାରିବ ତ?
ହଁ।
ମୁଁ ବୁଝିବି।
ହଁ ହଁ, ଯା ବୁଝ।
କାଳେ ସିଏ ବୁଝିଲେ ଭୁଲ କରିଦବ।
ହଁ, ଯା। ବୁଝ।
ହଁ, ମୁଁ ବୁଝିବି।
ବୁଝ।
ହଁ, ଦେଲୁ ସେ ପଟି।
ଯା ନନା, କଷିକି ଭିଡ।
ମୁଁ ଆଗ ଦେଖେଇ।
ହଁ ହଁ, ଦିଶୁନି। ହଁ, ଦିଅ। ତମେ ଭଲରେ ଭିଡ଼ିଛ ତ?
ଭଲ ଭାବରେ ଭିଡ଼ିଛି। ଆଉ ଦେଖିଆ ଦେଖିଆ ସେ କେମିତି କହିବ।
ଆଚ୍ଛା ନନା, ଇଏ ପିଲା କେମିତି ଦେଖେଇବ ଦେଖିବା।
ଧରା ପଡିଛି ଆଜି।
ଏଇ ଯୋଉ ତାସ ଅଛି ଆମ ହାତରେ, ଆ ଭିତରୁ କୋଉ ତାସ କଣ ତ ସେ ପିଲା ଦେଖି ନାହିଁ।
ହଁ, ଗୋଟାଏ କାଢିବି ମୁଁ।
ଗୋଟାଏ କାଢିଆ।
ହଁ।
କାଢ ନନା, ଆ ଭିତରୁ ଗୋଟାଏ।
ରହ। ହଁ, ଆଇସି ମନ୍ତର, କାଇସି ମନ୍ତର, ଜୁଆଳି ମନ୍ତର ଫୁସୁ।
ହଁ।
ଆଇସି ମନ୍ତର, କାଇସି ମନ୍ତର, ଜୁଆଳି ମନ୍ତର ଫୁସ।
ଫୁସ୍। କାଢ, ଦେଖେଇ ଦିଅ ସମସ୍ତଙ୍କୁ, ଆମର ସମସ୍ତେ ଟିକେ ଦେଖନ୍ତୁ।
କେହି କହିବନି। ବର୍ତ୍ତମାନ ପୁଅ ଆମର କହିବ ସେଟା କଣଟା। କେହି କହିବନି, ତମେ କେହି କହିବନି। ତୁ ସାଡୁକା, ତୁ ଆଡୁକା।
କାଳିପାନ 13।
ପାଇଛି ନନା।
ଇରେ କହିଦେଲା।
ଆଉ ଗୋଟା।
ଆଉ ଗୋଟା।
ପରୀକ୍ଷା କରାଯାଉ, ଦେଖିବା।
ଆଉ ଗୋଟା।
ନନା, ସନ୍ଦେହ ହଉଛି, ସେ ଆଖି ତଳଟା ଟିକେ ଚାପ।
ରହ, ମୁଁ ଚାପି ଦଉଛି, ରହ।
ଚାପିକି ଧର ସେଇଟା, ମୁଁ ଦେଖଉଛି।
ମୁଁ ଏଥର ଏମିତି ଚାପିବି।
ହଁ।
କାଳେ ଏଇବାରେ ଦେଖୁ ଦଉଥିବ। ହଁ, ଧର।
ଏ କାର୍ଡ ଦେଲୁ ବେଟା, ଦେଖିକି କୁହ ଏଇଟା କଣ?
କାଳିପାନ 9।
ଇରେ କହିଦେଲା, ଇରେ କହିଦେଲା। ଆଚ୍ଛା, ଆଉ କଣ?
ଆଚ୍ଛା।
ଗୋଟା ପଢେଇବା।
ଅକ୍ଷର ପଢିବା।
ହଁ, ଖବର କାଗଜ ଗୋଟେ ଆଣିବା, ନହେଲେ କିଛି କାଗଜ ଆଣି ପଢେଇବା, ଦେଖିବା ଏ ପିଲା ପଢି ପାରୁଛି ନା ନାହିଁ।
ଦେଖିଆ, ଦେଖିଆ।
ହଉ, ଧର। ବ୍ୟସ୍ତ ହୁଅନା ନନା। ନନା, ପିଲାଟା ସିନା ତାସ କହିଦେଲା, ଏଇନା ଦେଖିବା।
ହଁ। ଆଚ୍ଛା।
ଏଡେ ବଡ କାଗଜରୁ ମୁଁ ବାଛି ବାଛି ଗୋଟାଏ ପେଜ କାଢିଛି।
ଆଚ୍ଛା।
ଇଏ କଣ ଲେଖା ହେଇଛି ହେଇ ଦେଖ, ଏଇଆକୁ ସେ ପିଲା ପଢିକି କହିବ।
ଏତେ ଲମ୍ବା?
ହଁ, ଦେଖିଆନି କେଡେ କହିଲା ବାଲା।
ଆଚ୍ଛା, ମୁଁ ତା ହାତ ଟିକେ ମାରିଦିଏ।
କୁହ ବେଟା।
ହାତ ଦେଖା, ଏଇ ଜାଗାରୁ ଏମିତି ଲେଖା ହେଇଛି। ହେଲା, ହବ କହିଦବୁ? ନାଇଁ ରେ ବାପା, ତୁ କହିପାରିବୁନୁ, କାହିଁ ଏତେ ବଡ ରିସ୍କ ନେଲୁ?
Display classified.
ଇରେ କହିଦେଲା।
ନନା। ଇଏ ନନା, ଇଏ ଶିଶୁ ନା ଦେବତା?
ଇଏ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜିକାଲିକା ପିଲା ଏମିତିଆ ହେଲେ।
ନା କଣ କିଏ କଲା ବା?
ହଁ ନନା, କାହିଁ କିଛି ବୁଝି ହଉନାହିଁ।
ନାଇଁ ମ। ଆଚ୍ଛା, ଆଉ ଗୋଟା ଦେଖିବା। ହଁ, ଏଇଟା।
ଆଚ୍ଛା।
ଆକୁ ଛାଡ଼, ଆଉ ଜଣକୁ ଦେଖିବା।
ନନା। ହଁ।
ଆଉ ଜଣକୁ ଦେଖିବା।
ଆଚ୍ଛା, ହଉ।
ଆଚ୍ଛା ହଉ। ଇରେ, ଇଏ ଆକୁ କହିଦେଲା, ଇଏ କେମିତି କଣ? ତୁ ଦେଖିବା କେମିତି କହିବୁ, ମୁଁ ଦେଖୁଛି। ନନା, ମତେ ଲାଗୁଛି ଇଏ କହିପାରିବ କି ନାହିଁ।
ରୁଦ୍ରନାରାୟଣ।
ଆଚ୍ଛା, ଆମେ ତମକୁ ଗୋଟେ ଟଙ୍କା ଦେଖେଇବୁ, ସେ ଟଙ୍କା ଉପରେ କେତେ ନମ୍ବର ଲେଖା ହେଇଛି ତମେ କହିଦବ?
ଆଚ୍ଛା।
ଚରଣ ନନା।
ନମ୍ବର ପଚାରୁଛ, କହିପାରିବନି, ବରଂ କେତେ ଟଙ୍କା କୁହ, ସେ କହିଦବୁ। ନା ନମ୍ବର କହିବ?
ନା, ନମ୍ବର କହିବ, ରୁହ।
ନମ୍ବରଟା ମୁଁ ଟିକେ ଦେଖେଇ। ବାସ୍, ମୁଁ ଦେଖିଲି। ଆଚ୍ଛା, ନମ୍ବର ଏଇଠି ଅଛି।
10 rupees number is 5 59 national 85 859 11.
କହିଦେଲା, ଯା ସରିଗଲା, ଆଉ ହବନି ଖେଳ। ଯା ସେ ସବୁ କହିଦେଲା।
ଆଚ୍ଛା ବେଟା ଚରଣ ନନା, ଇଏ ଓମ୍ ବେଟାର ଆଉ ଥରେ ବାନ୍ଧ।
ଆଉ ଥରେ ବାନ୍ଧିବା?
ହଁ, ଏଇଥର ଅଗ୍ନି ପରୀକ୍ଷା ଦବାକୁ ପଡିବ ଓମ୍ ବେଟାଙ୍କୁ।
ଆଚ୍ଛା, ଆଉ ଥରେ ବାନ୍ଧିବାକୁ କହିଲା କଣ ଶରଣ ନନା?
ବାନ୍ଧି ପକା ଭଲ କିରି।
ହଁ, ଭଲ କିରି, ମୁଁ ଟିକେ ଚିପି ଚାପି ଦିଏ।
ରେଡି?
ହଁ।
ଆମେ ତମ ହାତ ଯୋଉ ଜାଗାରେ ରଖିବୁ ନେଇକି, କାହା ସିଧାରେ ତମ ହାତ ଅଛି ତମେ କହିଦେଇ ପାରିବ? ନିଶ୍ଚୟ କହିଦେଇ ପାରିବ? ଆଚ୍ଛା, ଏବେ ସମୟ, ଆମେ ତମ ହାତକୁ ଯୋଉ ସିଧା ରଖିବୁ ସେ ସିଧାରେ କ'ଣ ଅଛି ତମକୁ କହିବାକୁ ପଡ଼ିବ। ମନେ ରହିଲା? ବାସ୍, ଏବେ ଏ ସିଧା କ'ଣ ଅଛି?
କିଡନୀ।
କିଡନୀ କାହାର?
ଚରଣ ନନାଙ୍କର।
ନନା, ଇଏ ତମ ପେଟ ଭିତରେ ବି ଇଏ ପଶିଲାଣି। ଆଉ ଟିକେ ଆଗେଆ, ଆଉ ଟିକେ।
ପୁଟି।
ପୁଟି କାହାର?
ଚରଣ ନନାଙ୍କର।
ଚରଣ ନନାଙ୍କ ପୁଟି?
ହଁ।
ପୁଟି ଭିତରେ କ'ଣ ଅଛି?
ମାଛ କଣ୍ଟା।
ମାଛ କଣ୍ଟା। ନନା ବାହ୍ମୁଣ ହେଇ ମାଛ କି ମାଛ?
ଖାଇଥିଲୁ।
ପାଣି ଆଖିଆ।
ପାଣି ଆଖିଆ। ନନା ଖାଇଛ?
ଖାଇଛି।
ଆଜି?
ଇରେ, ଇଏ କେମିତି ଜାଣିଲା?
ଆଜିକାଲିକା ପିଲା ନନା, ଆଉ ଆଙ୍କୁ ପାରି ହବନି। ବାପା, ମାନିଲୁ ତମକୁ।
ଆଉ ପାରି ହବନି। ମାନିଲୁ ରେ ବାପା। ଇରେ, ତୁ ବଡ ମଣିଷ ଦିନେ ନା ଦିନେ ହବୁ ରେ ହବୁ।
ତମେ ପାଣି ଆଖିଆ ମାଛ ଖାଇଛ ବି ଏ ପିଲା ଜାଣୁଛି।
ଇଏ କେମିତି ଜାଣିଲା?
ଭାଗ୍ୟ ଭଲ, ଇଏ ତମର ଆଉ କଣ କଣ ଜାଣୁଥିବ ମୁଁ ସେୟା ଭାବୁଛି।
ନାଇଁ, ତମେ ଜଲ୍ଦି ପଳେଇ ଚାଲ ଏଇଠୁ।
ହଁ, ଇଏ ପିଲାମାନେ ହଁ, ଇଏ ପିଲା ବି ଆମର ଭାରି ଧୁରିଣ।
ସେ ଥାଆନ୍ତୁ, ଆମେ ପଳେଇଯିବା। କିଏ?
ଇଏ।
ଏ ସାନ ଟୋକା?
ହଁ, ଇଏ କଣ କମ?
ଆଚ୍ଛା, ଆକୁ ଟିକେ କଣ ପଚାରିଆ।
ଦେଖୁନ କେମିତି ବଙ୍କେଇ ବୁଲେଇ ଚାହୁଁଛି।
ଆଚ୍ଛା, ଆର ଆଖି ବାନ୍ଧିଆ।
ହଁ, ବାନ୍ଧ। ଚରଣ ନନା।
ହଁ।
ଆମ ହାତରେ ତିନିଟା ରଙ୍ଗ।
ରଙ୍ଗ କିନ୍ତୁ କହିବାନି।
କହିବାନି, ଏ ପିଲାକୁ ଦେଇକି କହିବା ଆମେ ତ ହାତରେ କୋଉ ରଙ୍ଗଟା
କୋଉ ରଙ୍ଗ ଦେଲେ।
ରେଡ୍। ଏବେ ଦେଖିବା ଏ ପିଲା କୋଉ କଲର ଜାଣୁଛି।
ଗ୍ରୀନ୍।
ଆଉ ଗୋଟା।
ଏଇଟା କୋଉ ରଙ୍ଗ?
ବ୍ଲୁ।
ଚମତ୍କାର ଖେଳ ଦେଖେଇଲ, ଆଉ ତମମାନଙ୍କର ପ୍ରତିଭା ଦେଖି ତମମାନଙ୍କ ପାଖରେ ଆମ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ନଇଁ ଯାଉଛି।
ନା କଣ କହୁଛ ଚରଣ ନନା?
ଯାହା କହ ସତ କଥା।
ଜାଣିଲ ଚରଣ ନନା, ଇଏ ହଉଛି ଭାରତୀୟ ପିଲାମାନଙ୍କର ଜ୍ଞାନ।
ଜ୍ଞାନ।
ଆମ ମୁନି ଋଷିମାନେ ମିଛ ନଥିଲେ।
ପୁଣି ଆମ କାଳିଆ ପାଟର କୁନି କୁନି ପିଲାମାନେ।
କୁନି କୁନି ପିଲାମାନେ। ଆମ ପଞ୍ଚ ଇନ୍ଦ୍ରିୟ ବାହାରେ ଆଉ ଗୋଟେ ଷଷ୍ଠ ଇନ୍ଦ୍ରିୟ ଅଛି।
ଅଛି।
ମଣିଷ ଯଦି ଅଭ୍ୟାସ କରିବ, ଷଷ୍ଠ ଇନ୍ଦ୍ରିୟ ବଳରେ ସବୁ କରିପାରିବ, ଯାହା ଏ କୁନି ପିଲାମାନେ କରିଦେଲେ।
ସବୁ କଥା ଜିଣି
ହଉ ପିଲାଏ, ତମମାନଙ୍କୁ ତ ବିଦାୟ ନବୁନି, ତମମାନଙ୍କ ସହିତ ଆମ ସ୍ନେହ ଆଶୀର୍ବାଦ ସବୁଦିନ ରହିଲା ନା କ'ଣ କହୁଛ?
ହଁ, ଠିକ।
ଆଉ ତମମାନଙ୍କ ସହିତ ସମ୍ପର୍କ ରଖିବାକୁ, ଭାବ ଭାଇଚାରା ରଖିବା ପାଇଁ ଆଜିଠୁ ତମମାନେ ହେଲ ଆମ ପ୍ରାର୍ଥନା ପରିବାରର କୁନି କୁନି ସଦସ୍ୟ। ମନେ ରହିଲା? ନିଅ, ଏ ଦୁଇ ଜଣଙ୍କ ହାତରେ ଗୁଆ ଦେଲୁ, ତମମାନେ ଆର ମାନ ରଖିବ।
ଇଏ ଗୁଆକୁ ବାବା ମାଙ୍କୁ ଦେଲେ ସେ ସାଇତିକି ରଖିବେ ଘରେ, ହେଲା?
ଆଚ୍ଛା ଚରଣ ନନା, ତମର ବି ଏ ଜ୍ଞାନ ବିଦ୍ୟା ବିଷୟରେ କିଛି ଜ୍ଞାନ ଅଛି?
ତମେ ତ ସବୁବେଳେ ପରୀକ୍ଷା କରୁଛ ଆଉ।
ନାଇଁ, ତମେ ଜାଣିଛ ସବୁ?
ମୁଁ ଆଗରୁ କଣ ତାସ ଫାସ ଖେଳୁଥିଲି, କହିଦଉଥିଲି।
କହିଦଉଥିଲ, ଚେଷ୍ଟା କଲ ଦେଖିଆ।
କିନ୍ତୁ ଏବେ
ଆଖି ବନ୍ଦ କର, ମୁଁ ତମକୁ କଣ ଦେଖଉଛି।
କଲର ଫଲର ପଚାରିଲେ କହିଦିବି।
କଲର ଫଲର ପଚାରିଲେ? ଆଚ୍ଛା କହିଲେ, ଏଇଟା କୋଉ କଲର?
ଏଇଟା ବାଘ ନିଶ ହେଲା ନା, ଏ ଦେଖିଲ?
ସାତଟା ଯାକ ରଙ୍ଗ
ହେଲା। ବାଘ ନିଶ ହେଲା ନା, ହେଲା ନା, ବାଘ ନିଶ ହେଲା ନା।
ସାତଟା ରଙ୍ଗ କହିଲ ବା?
ନୀଳ, ବାଘ ନୀଳ। ଆଉ କଣ ପଚାରିବ?
ଇଏ ବୟସରେ ଆଉ ତମଠୁ ବି ବୁଦ୍ଧି ଶିଖିବାର ଅଛି।
ଆଉ କଣ ପଚାରିବ ପଚାର।
ଆଉ ଥରେ ଆଖି ବନ୍ଦ କଲ ଦେଖିଆ, ବନ୍ଦ କର। ତମକୁ ଗୋଟେ ଜନ୍ତୁର ଫଟୋ ଦେଖେଇବି, ଏଟା କୋଉ ଜନ୍ତୁ ତମେ କହିବ। ସମସ୍ତେ ଟିକେ ଜନ୍ତୁକୁ ଦେଖ, ଚରଣ ନନା କହିବେ ଜନ୍ତୁ କଣ। ଏ ଜନ୍ତୁ କିଏ?
ଏଇଟା ହଉଛି ନବଗୁଞ୍ଜର।
ଇଏ କୁଆଡେ ନବଗୁଞ୍ଜର ଦେଖନ୍ତୁ।
ଏଇଟା କୁକୁର ନବଗୁଞ୍ଜର।
କୁକୁର। ବୁଝିଲ ଚରଣ ନନା, ବୟସ ବଢିଲାଣି, ଡହରାମି ଛାଡ଼। ବାହ୍ମଣ ଲୋକ, ଧର୍ମ କର୍ମରେ ମନ ଦିଅ, ଏ ଗାଲୁଆମି କାମ ଟିକେ ବନ୍ଦ କର।
ଚାଲ, ଗୋଟାଏ କହିଥିଲି, ଦିଟାରୁ ଗୋଟିଏ ପଚାରିଲ କହିଥିଲି, ଆଉ ଗୋଟେ କହିହେଲାନି। ସେ ଏତେ ପରୀକ୍ଷା ନିରୀକ୍ଷା ଛାଡ଼ ମ।
ଛାଡ଼ ମ, ପିଲା ଆମର, ଜ୍ଞାନ ଆମର।
ଆମର ଆଉ ମତେ ପଚାରୁଛ, ମୁଁ ଆଉ କହିପାରିବି? ଆଉ ବୟସ
ହଉ ଏ ନନା, ଯାଇକି ଚାଲ, ଆଉ କିଛି ପ୍ରତିଭା ଖୋଜୁଥା। ମୁଁ ଟିକେ ଗୋଡ଼ଟା ଭାରି ଥକିଗଲାଣି, ଟିକେ ବସିକି ଯାଉଛି। ତମେ ଯାଇ ପହଞ୍ଚୁଥା, ମୁଁ ଯାଇ ପହଞ୍ଚିବି। ଗଲ?
ହଁ, ମୁଁ ଆଗରେ ଜାଲ ନେଇ ଯାଉଛି, ତମେ ସୋଲ ଆଣିକିରି ଆସ।
ଜାଲ ବୋପା, ଓହୋ ଓହୋ,